ରାତି ରାତିରେ ଏକଦମ ସ୍ୱପ୍ନ ତାକୁ ସାକାର କରିବାକୁ ଯାଇକରି ଗୋଟେ ଇମାଜିନାରୀ ଇଏ ପଛରେ ଧାଉଁଛନ୍ତି ଲୋକ। ଯେଉଁ ତିନି ଜଣ ଧରା ପଡ଼ିଲେ, ଆଣିଥିଲେ ତାଙ୍କୁ ବୋଲିକିରି, ତାଙ୍କଠୁ ହନୁମାନ ପଇସା ଦେବେ ବୋଲି ପ୍ରଶାନ୍ତ ସାହୁ ଦୁଇ ଜଣ ମିଶିକିରି 3,30,000 ଟଙ୍କା ନେଇଯାଇଥିଲେ ତାଙ୍କଠୁ। ହନୁମାନ ପଇସା ଦେବେ ବୋଲିକିରି, ହନୁମାନ ପଇସା ନାଁରେ ତାଙ୍କଠୁ ଠକେଇ କରିଥିଲେ।
କିଡନାପ ସାର୍, ଯିଏ ଅଭିଯୋଗ କରିବାକୁ ଆସିଥିଲା ସିଏ ସାର୍ ଗିରଫ ହେଲା, କ'ଣ ପାଇଁ ଗିରଫ ହେଲା ତାର କ'ଣ ଥିଲା?
ସାର୍, ଅପହରଣକାରୀ ମାନେ କାହିଁକି?
ତାଙ୍କର ଏଇ ସଂକ୍ରାନ୍ତରେ ବାବନା ମାହାଲି ଯିଏ ଅଭିଯୋଗ କରିଛନ୍ତି ଯେ ତାଙ୍କର ପୁଅଙ୍କୁ ଅପହରଣ ହେଇଥିଲା ବୋଲି, ଏହି ସଂକ୍ରାନ୍ତରେ ଆମର ଥାନା କେସ୍ ନମ୍ବର 62, ତମାଣ୍ଡୋ ଥାନା କେସ୍ ନମ୍ବର 62 କାଲି ଡେଟ୍ରେ ରେଜିଷ୍ଟର୍ଡ ହେଇଛି, କିଡ଼ନାପିଂ ୱିଥ୍ ରାନସମ୍। ତାଙ୍କୁ ମଗାଯାଇଥିଲା ପଇସା ବୋଲି ରାନସମ୍ ହେଇଥିଲା, କିନ୍ତୁ ଆମେ ତାଙ୍କୁ ତାଙ୍କର କେସ୍ କରିକିରି ଆମେ ତାଙ୍କୁ ଯେତେବେଳେ ଆଣିଲୁ, ରେସ୍କ୍ୟୁ ଯେତେବେଳେ କଲୁ, ସେତେବେଳେ ଜଣାପଡ଼ିଲା ଯେ ସେମାନେ ଏକ୍ୟୁଜ୍ ମାନଙ୍କଠୁ, ଯେଉଁମାନେ ମୁଦାଲା ଅଛନ୍ତି ଏ କେସ୍ରେ, ପ୍ରଦୀପ କୁମାର ବେହେରା, ତୋଷିବାନନ୍ଦ ଗୋଛାୟତ ଏବଂ ଭକ୍ତହରି ମହାପାତ୍ର, ଯେଉଁ ତିନି ଜଣ ଧରା ପଡ଼ିଲେ, ଆଣିଥିଲେ ତାଙ୍କୁ ବୋଲିକିରି, ତାଙ୍କଠୁ ହନୁମାନ ପଇସା ଦେବେ ବୋଲି ଯିଏ ଯାହାକୁ କିଡ଼ନାପ୍ ହେଇଥିଲା ବିବେକାନନ୍ଦ ମହାଲି, ସେ ତାଙ୍କଠୁ 3,30,000 ଟଙ୍କା ଫୋନ୍ପେ ମାଧ୍ୟମରେ, ଆଉ ଜଣେ ତାଙ୍କର ଅଛନ୍ତି ଆସୋସିଏଟ୍ ପ୍ରଶାନ୍ତ ସାହୁ, ଦୁଇ ଜଣ ମିଶିକିରି 3,30,000 ଟଙ୍କା ନେଇଯାଇଥିଲେ ତାଙ୍କଠୁ ହନୁମାନ ପଇସା ଦେବେ ବୋଲିକିରି, ହନୁମାନ ପଇସା ନାଁରେ ତାଙ୍କଠୁ ଠକେଇ କରିଥିଲେ। ତ ସେଇ ସଂକ୍ରାନ୍ତରେ ମଧ୍ୟ ଆମର ଥାନାରେ ଗୋଟେ କେସ୍ ହେଲା ତାଙ୍କର ଅଭିଯୋଗରେ, 63 ନମ୍ବର କେସ୍, ଦଫା 417, 420, 34ରେ ଗୋଟେ କେସ୍ ହେଲା। ତ ସେଇ ସଂକ୍ରାନ୍ତରେ ସେ ଗିରଫ ହେଇଛନ୍ତି ବିବେକାନନ୍ଦ ମାହାଲି, ଯେହେତୁ ହନୁମାନ ପଇସା ଦେବେ ବୋଲିକିରି ସେ ଉଦ୍ଦେଶ୍ୟମୂଳକ ହିସାବରେ ତାଙ୍କୁ ଠକେଇ କରିଛନ୍ତି। ଯେହେତୁ ତାଙ୍କର ପଦ୍ଧତି ଭୁଲ ଥିଲା, ତାଙ୍କୁ ସେ କିଡ଼ନାପ୍ କରିକି ଆଣିଥିଲେ, ରଖିଥିଲେ, ସେ ପଇସା ଆଦାୟ କରିବାର ପଦ୍ଧତି ଭୁଲ ଥିଲା, ସେଇଥିପାଇଁ ଏକ୍ୟୁଜ୍ ଅଲଗା ମାନେ ପ୍ରଦୀପ ଆଉ ତାର ଏସବୁ ସେମାନେ ବି ଗିରଫ ହେଇଛନ୍ତି।
ସାର୍, ଏଇ ଯେଉଁ ତିନି ଜଣ ଗିରଫ ହେଇଛନ୍ତି ସେମାନଙ୍କ ଘର ସବୁ କୋଉଠି, ଏମାନେ କେବେଠୁ ଆକୁ କିଡନାପ କରି କୋଉଠି ରଖିଥିଲେ?
ସେମାନେ ବାଲେଶ୍ୱର ଭଦ୍ରକରୁ ସେ 7/2ରୁ ଆଣିକି, 7/3ରୁ ଆଣିକି ରଖିଥିଲେ। ସେ ହୋଟେଲ ରଖିଥିଲେ GS ପ୍ୟାଲେସ୍ରେ, 7/3ରୁ ଆଣିକି ରଖିଥିଲେ ସେମାନେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେଉଁ ପଇସାଟା ସେମାନେ ଦେଇ ଦେଇଛନ୍ତି ତାଙ୍କ ପଇସାଟା ଆଦାୟ କରିବାଟା, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଯାହା ହେଉନା କାହିଁ, ତାଙ୍କର ଯେଉଁ ପଦ୍ଧତି ସେଇଟା ଆପଣେଇଥିଲେ, ସେଇଟା ଆଇନ ସମ୍ମତ ନୁହଁ।
ସାର୍, ହୋଟେଲକୁ ଆଣିଲେ କ'ଣ ହୋଟେଲ କର୍ମଚାରୀ ଜାଣିପାରିଲେନି ଯେ କିଡନାପ ହେଉଛି, ସେ ପାଟିତୁଣ୍ଡ କରୁଥିବ, ଅପସ୍ୱର ଥିବେ?
କିଡ଼ନାପ୍ ଏଇଟା ସେ ଉଭୟ ପରସ୍ପରକୁ ଆଗରୁ ଜାଣିଛନ୍ତି, ସେ ଆସିଛନ୍ତି। ତ କିଛି ସେ ଯଦି ଆଲାରାମ ରେଜ୍ କରିଥାନ୍ତେ, ଯେତେବେଳେ ସେ ଆଲାରାମ ରେଜ୍ କଲେ ଯେ ମୋତେ କଷ୍ଟଡ଼ିରେ ଜବରଦସ୍ତି ରଖାହେଇଛି, ତାଙ୍କର ବାପାଙ୍କୁ ଖବର ଦେଲେ, ତାଙ୍କର ବାପା ଆସିଲେ, ତୁରନ୍ତ ପୁଲିସ ଯାଇକରି ତାଙ୍କୁ ରେସ୍କ୍ୟୁ କରିଛି।
କହିବା କଥା, ହୋଟେଲ ମାଲିକ ଯିଏ ମ୍ୟାନେଜର ଥିଲା ତାକୁ କାହିଁ ଗିରଫ କରାଯିବନି? ସିଏ ତ ପୁଣି ଏତେ ବଡ଼
ତାଙ୍କର ଏଇଥିରେ ଯଦି ସମ୍ପୃକ୍ତି ଆସିବ, ଆମେ ତଦନ୍ତର ପରିସରଭୁକ୍ତ ରଖିଛୁ। ତାଙ୍କର ସମ୍ପୃକ୍ତି ଯେ ସେ ଜାଣିଶୁଣି ଏଇ ଅପରାଧରେ ସାମିଲ ହେଇଛନ୍ତି କି, ତାଙ୍କୁ କୌଣସି ପ୍ରକାର ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି କି, ତାର ଇଏରେ ଆମେ ତଦନ୍ତ କରୁଛୁ। ଯଦି ତାଙ୍କର ବି ଭୂମିକା ଥିବ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ସାର୍, ବିବେକ ଆଜି ଯେତେ ଅଛି ସାର୍, ସେ ହନୁମାନ ଟଙ୍କା କାରବାର କିଛି କରେ କି, କିଛି ପ୍ରମାଣ ମିଳୁଛି?
ଆଗରୁ କିଛି?
ଆମେ ତାର ସେଟା ବି ଆମେ ତଦନ୍ତ କରୁଛୁ, କାରଣ ୟାଙ୍କର ଅଭିଯୋଗ ଉପରେ ଆମେ ତଦନ୍ତ କରୁଛୁ। ତାଙ୍କୁ ଦରକାର ପଡ଼ିଲେ ଆମେ ପୋଲିସ ରିମାଣ୍ଡରେ ଆଣିବୁ ବିବେକାନନ୍ଦଙ୍କୁ, ଯେ ଆମେ ଯେଉଁ ସେ ହନୁମାନ ପଇସା କରିଛନ୍ତି ଏବଂ ଏହି ସଂକ୍ରାନ୍ତରେ ଆଉ କାହାକୁ ମଧ୍ୟ ଠକିଛନ୍ତି, ତାକୁ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ।
ସାର୍, ହନୁମାନ ପଇସାର ଡିମାଣ୍ଡ ସାର୍ କାହିଁକି ଏତେ ରହୁଛି, କିଛି ଜଣାପଡ଼ୁଛି?
ଇମାଜିନାରୀ ରାତି ରାତିରେ ଏକଦମ ସ୍ୱପ୍ନ ତାକୁ ସାକାର କରିବାକୁ ଯାଇକରି ଗୋଟେ ଇମାଜିନାରୀ ଇଏ ପଛରେ ଧାଉଁଛନ୍ତି ଲୋକ। ଆମେ ବି ଅନୁରୋଧ କରିବୁ ଯେ ଏଇଟା ପିଓରଲି କୌଣସି ଏଥିରେ ଇଏ ନାହିଁ, ୟାର ପଛରେ ନ ଦୌଡ଼ିବାକୁ।
ସାର୍, ଇଏ କେତେ କ'ଣ କଣ୍ଟିନ୍ୟୁ କେତେ ଦିନ ହେବ କଲେଣି ନା ଏ ବିଜନେସ୍ ଆଗରୁ ଯେ ଚାଲିଥିଲା ନା ଏଇଟା କେମିତି କ'ଣ?
ସେଇଟା ଆମେ ତଦନ୍ତ କରୁଛୁ। ସେଇଟା ବହୁତ ଶୀଘ୍ର ଆମେ ତାଙ୍କୁ ଦରକାର ପଡ଼ିଲେ ରିମାଣ୍ଡରେ ଆଣିବୁ, ତଦନ୍ତ କରୁଛୁ। ସେମାନେ ୟାଙ୍କର ସହିତ ସହିତ ଅଲଗା କାହାକୁ ଠକେଇ କରିଛନ୍ତି ମଧ୍ୟ ଆମେ ତଦନ୍ତ କରୁଛୁ।
Okay sir.